ଆଲୋ, ଏ ବାହାଘର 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 ମୋ ମୁଣ୍ଡ ଖାଇଗଲେ। ଏ କି ବାହାଘର ମା? ବାହାଘର ନା ଆଉ ଗୋଟା କଣ? ମୋର ବାହାଘର ଫାହାଘର ନାହିଁ। ଯାହାର ବାହା ହବାର ମନ ଅଛି, ସେ ନିଜେ ବାହା ହେଇ ପଡୁ। ଆରେ ହେ, ଇଏ ପୁଅ ଘର ତ ଭଲ ବେପାର ଲଗେଇଛନ୍ତି। ଆରେ, ତମେ ତ ଆଉଛ ଦେଖିବାକୁ, କନ୍ୟା ଦେଖ, ଝିଅ ଦେଖ, ଝିଅ ମା ଦେଖ, ନିଅ ଭାଉଜ, ଯାହାକୁ ଦେଖିବା କଥା ଦେଖ। ତମ ସାଙ୍ଗର ଇଏ ଚାରି ଛଅ ଜଣଙ୍କୁ ନେଇକି ଆଉଛ, ଗୋଟେ ଯୁଦ୍ଧ କରିବ? ନା ନା, ମୁଁ ପଚାରୁଛି, କଣ ଯୁଦ୍ଧ କରିବ? ଝିଅ ଦେଖିବ ନା ବାହାଘରରେ ଚାଲି ଆଉଛ ଖାଲି ମିଠା ଗେମ୍ଫିବା ପାଇଁ? ମିଠା ଗେମ୍ଫିବାକୁ ଚାଲି ଆଉଛ। ଗେମ୍ଫିଲା ବେଳକୁ ଗେମ୍ଫୁଛ, ଗଲା ବେଳକୁ ଏଇ 100 150 ଟଙ୍କା ଦେଇକି ଯାଉଛ। ହାଁ, ଏତେ ଅବିବେକୀ ଲୋକ ଗୁଡ଼ା ତମର, ଏତେ ମାନ ସମ୍ମାନକୁ ଡର ଅଛି? ହାଁ, ଆସିଲା ବେଳକୁ ବହେ ଲୋକ ସାଙ୍ଗରେ ନେଇକି ଆଉଛ, ଗଲା ବେଳକୁ 1000 2000 ଦେଇକି ଯାଉନା। ମଲା, ମତେ ତ 100ରୁ 200 ଖଣ୍ଡ ହେବେ ଦେଖିକି ଗଲେଣି, କେହି ସିଲେକ୍ଟ କରୁନାହାନ୍ତି, କାଟି ଦଉଛନ୍ତି। ଦେଖେ, ଇଏ ଯୋଉ ଦଳେ ଆସୁଛନ୍ତି, ଇଏ କୋଉ ବାବଦକୁ ମତେ କାଟିବେ। ତାପରେ ଟିକେ ଧ୍ୟାନ ଦେବା। ନେକ୍ସଟ ଯୋଉମାନେ ଆସିବେ, ହୁଏତ ଧ୍ୟାନ ଦେଇଥିଲେ ସିଲେକ୍ଟ କରିଦେବେ ସେମାନେ। ମୁଁ ସେଇଟାକୁ ଟିକେ ଧ୍ୟାନ ଦିଏ। ହେଇଲୋ, କୋଉ କୋଉ ଆସିଲେଣି ଲୋ ବାପ। ମତେ ଟିକେ ଚୁପ୍ ରହିବାକୁ ପଡ଼ିବ, ନହେଲେ କହିବେ ଏଡ଼େ ଉଦଣ୍ଡିଟା କଥାବାର୍ତ୍ତା କରୁଛି ଏଡ଼େ ଜୋରରେ। ତାଙ୍କୁ ଟିକେ ଶାଳୀନତା ରଖିବାକୁ ପଡ଼ିବ ତାଙ୍କ ଆଗରେ। ମୁଁ ଭାରି ଭଦ୍ର ନା, ଭାରି ନମ୍ର, ଭଦ୍ର, ସଂସ୍କାରୀ। ଟିକେ ଶାଳୀନତା ରଖିବାକୁ ପଡ଼ିବ। ମୁଁ ରଖେ, ଚୁପଚାପ ବସିବି, କିଛି ବେଶୀ କଥାବାର୍ତ୍ତା କରିବି ନା। ଦରକାର ପଡ଼ିଲେ କରିବି, ଆଉ ବସିବି, ଚୁପ୍ କିନା ବସିବି।
ଆରେ ମା, ମୁଁ ତମ ଶ୍ୱଶୁର ହେବି, ମାନେ ହିସାବରେ।
ଯଦି ତମେ ହିସାବରେ ଶ୍ୱଶୁର ହବ, ସେ ଡୁପ୍ଲିକେଟ ହଉ କି ଅରିଜିନାଲ ହଉ, ଆଗେ ଚାଲି ଆଉଥିଲ। ହେଁ, ହିସାବରେ ଶ୍ୱଶୁର କଣ ଆଗେ ଆସନ୍ତି? ଅରିଜିନାଲ ଶ୍ୱଶୁର କଣ ପଛରେ? ଚାଲି ଆସିଲେ, ନିଶରୁ ମୋଟାଏ, ଚୁଟିରୁ ଝଟେ ଧରିକି ଚାଲି ଆସିଲେ, କହିଲା ମୋ ହିସାବରେ ଶ୍ୱଶୁର। ଶାଳୀନତା ରଖିବି, ଶାଳୀନତା ରଖିବି। ବେଶୀ ହେଇଗଲା କି? ରିଜେକ୍ଟ କରିଦେବେ, ରିଜେକ୍ଟ କରିଦେବେ। ଭୁଲ ହେଇଗଲା, ଭୁଲ ହେଇଗଲା। ଆଉ କିଛି କହିବି ନା, ମୁଁ ସଂସ୍କାରୀ, କମ୍ କଥା କହିବି।
ବୁଝିଲ ଝିଅ, ମୁଁ ତମକୁ ବହୁତ ଭଲ ଭାବିଥିଲି। ସେଇଥିପାଇଁ ମୁଁ କହିଲି ମୁଁ ଗଲେ କାଳେ କଥାବାର୍ତ୍ତା ଗୁଡ଼ା ବନିଯିବ। ମୁଁ ଆଗେ ଆସିଥିଲି। ତମେ ମୋତେ ଯେଉଁ ଅପମାନ ଦଉଛ, ଭୟଙ୍କର ଅପମାନ ମୋ ତରଫରୁ ତ ନା। ତେଣୁ ବାକି ଲୋକ କ'ଣ କହନ୍ତି ଦେଖେ ପରେ।
ହାଏ ଭାଉଜ, I mean to say would be ଭାଉଜ, ତମେ ତ ଦେଖିବାକୁ ବହୁତ ସୁନ୍ଦର ଅଛ, ବଟ୍ ତମ ଫେସ୍ରେ ଟିକେ ଟିକେ ଜିନିଷର ଅଭାବ ଅଛି। ଫିର୍ ବି ଚଳିବ, ଚଳିବ।
ଆଲୋ, ଇଏ କଣ ଭାଉଜ ଭାଉଜ ଡାକୁଛି? ଇଏ ବୋଧେ ମୋ ନଣନ୍ଦ। ଆଲୋ, ଭାରି ବଢିଆ କଥା କହୁଛି, ମୁଁ ତାର ପସନ୍ଦ ବୋଲି କହୁଛି ଲୋ। କମି କମି କଣ ମୋ ମୁହଁରେ ଅଛି କହିଲା? ହେଁ? ଆଲୋ, ମୋ ମୁହଁରେ ଯଦି ତାକୁ କମ ଦେଖା ଯାଉଛି, ହେଁ? ତା ବେକରେ ସେ ଯୋଉ ପକେଇଛି ଝଞ୍ଜିର, ସେଟା ଉଦଣ୍ଡିଟା କି? ତାକୁ କୋଉଠି ସେ ଝଞ୍ଜିରରେ ବନ୍ଧା ହଉଛି କି ରାତିର? ହେଁ? ହେଁ? ଆଉ ସେ ମୁଣ୍ଡରେ ତ କଣ ହେଲା? ସେ ମୁଣ୍ଡରେ ଯୋଉ ଲଗେଇଛି କଣ ହେଲା? କି ଝୁଟ? ଜଣେ ଲଗେଇଛି ହଳଦିଆ ଝୁଟ, ଜଣେ ଲଗେଇଛି ଧଳା ଝୁଟ। ଏଗୁଡାକ କଣ ବଣ ମଣିଷ?
ଦେଖ ମା, ମୁଁ ଇଣ୍ଡିଆକୁ ପସନ୍ଦ କରେ ନା। ମୁଁ ତ ଆଉଟ୍ କଣ୍ଟ୍ରିରେ ଜନ୍ମ ପୂର୍ବରୁ ରହୁଛି। ଆଉ କଥା ରହିଲା, ଇଣ୍ଡିଆକୁ ଯେତେବେଳେ ମୁଁ ଟିକେ ଟିକେ ଆସେ, ଇଣ୍ଡିଆ ଚାଲି ଚଳନ କଥାବାର୍ତ୍ତାକୁ ମୁଁ ନିଜକୁ ପୁରା ଆଡ଼ଜଷ୍ଟ କରିଦିଏ। କିନ୍ତୁ ତମେ ତ ବାହା ହେଲା ପରେ ମୋର ସହିତ ଆଉଟ୍ କଣ୍ଟ୍ରିରେ ରହିବ, ତମକୁ ଟିକେ ମୋ ଟାଇପ୍ରେ ହେବାକୁ ପଡ଼ିବ। ଦେଖୁନ, ମୋ ଚାଲି ଚଳନ, ରଙ୍ଗ ଢଙ୍ଗ, ପୋଷାକ, ବ୍ୟବହାର ଏସବୁ ଅଲଗା ନା। ତମକୁ ଟିକେ ଖାପ ଖୁଆଇ ମୋ ସାଙ୍ଗରେ ଚଳିବାକୁ ପଡ଼ିବ। ଯଦି ତମେ ମୋ ସାଙ୍ଗରେ ରହିବ, ତାହେଲେ ଚାକରାଣୀ ନୁହଁ ମ, ଟିକେ ସେଇ ଟାଇପ୍ରେ 15 ଦିନ, ମାସେ, 2 ମାସ, ଖୁବ୍ ଜୋର 3-4 ମାସ, 6 ମାସ ଖଣ୍ଡେ ରହିଲେ ତମକୁ ମୁଁ ସବୁ ଶିଖେଇଦେବି। ଚାକରାଣୀ ଫାକରାଣୀ ଭାବିବ ନା, କିନ୍ତୁ କାମ ଗୁଡ଼ାକ ସେଇ ଟାଇପ୍ର କରିବାକୁ ପଡ଼ିବ, ବୁଝିପାରିଲ? ରାଗନି, ମୁଁ ବୁଝେଇଦେବି ତମକୁ। ତାପରେ ତମର ମୋର ଏକା ଯୋଡ଼ି ଆଉ।
ଆବେ ତୁ କିଏ ବେ? ଆବେ ତୁ କିଏ ବେ? ଝୁଟରୁ ମେଞ୍ଚେ ମୁଣ୍ଡରେ ରଖିକି ଚାଲି ଆଇଲା ଏଠେ, ମତେ କହିଲା ଚାକରାଣୀ ନୁହଁ। ଚାକରାଣୀ ଭଳି 4-6 ମାସ ତାକୁ ମୁଁ ବେଠି ଖଟିବି, ତୋ ବେଠି ଆଉ। ହେଁ, ବାହାଘର ନାହିଁ, ସାହାଘର ନାହିଁ, ତା ପୂର୍ବରୁ ମତେ ନେଇଯିବୁ ସେଠି ବେଠି ଖଟେଇବୁ। ଜାଣିଛୁ ମୁଁ କେତେବେଳେ ଜନ୍ମ ତୁ ଜାଣିଛୁ? ତତେ ରାତିରେ କିଣିକି ଦିନରେ ବିକିବି, ଦିନରେ କିଣିକି ରାତିରେ ବିକିବି। ଆସିଲା, କହିଲା ମୁଁ ଆଉଟ କଣ୍ଟ୍ରିରେ ରହିଛି। ସଲାମ ସଲାମ ଇଣ୍ଡିଆକୁ, ମୁଁ ଭାରତୀୟ।